ସ୍କୁଟି ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଆଜି ଆମେ ଆସି ପହଞ୍ଚିଛୁ ପଶ୍ଚିମ ଓଡ଼ିଶାର ଆଗୁଆ ଜିଲ୍ଲା ଶିଳ୍ପନଗରୀ ଝାରସୁଗୁଡ଼ାରେ। ଏଠି ପଲିଟିକାଲ ପାରା ଏବେ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ପ୍ରଚାର ମଇଦାନରେ ରାଜନୈତିକ ଦଳଗୁଡ଼ିକର ଷ୍ଟାର କ୍ୟାମ୍ପନର ମାନେ ଜୋରଦାର ପ୍ରଚାର କରୁଛନ୍ତି। ଦୀପାଲି ଦାସ ବନାମ ତରୁଣ ପାଣ୍ଡେ ବନାମ ଟଙ୍କଧର ତ୍ରିପାଠୀ ଲଢ଼େଇ ଚାଲିଛି। ତେବେ ସମସ୍ତେ ଜନତାଙ୍କ ପାଖକୁ ଯାଉଛନ୍ତି, ବିକାଶର ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଏଥରକ ଝାରସୁଗୁଡ଼ାବାସୀ କାହାକୁ ନିଜ ନେତା ବାଛିବେ, କେଉଁ ଦଳର ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ଉପରେ ଝାରସୁଗୁଡ଼ାବାସୀ ବିଶ୍ୱାସ କରିବେ? ଆଜି ଆମେ ସ୍କୁଟି ମାଧ୍ୟମରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ବୁଲିବୁ ଆଉ ଭୋଟରଙ୍କ ମୁଡ୍ ପରଖିବୁ। ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ଆମେ ସ୍କୁଟି ରିପୋର୍ଟର ମାଧ୍ୟମରେ ପ୍ରତି ଗାଁ ବୁଲୁଛୁ ଆଉ ଏବେ ଆସି ପହଞ୍ଚିଛୁ ପରମାଣପୁର ପଞ୍ଚାୟତରେ ଥିବା ଏଇ ଗାଁରେ। ତେବେ ଏ ଗାଁର କ'ଣ ସମସ୍ୟା ରହିଛି, ଲୋକମାନେ କ'ଣ ସମସ୍ୟାକୁ ସାମ୍ନା କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ନିର୍ବାଚନ ସମୟ ଆସିଛି, ଗାଁରେ ଆମେ ଦେଖୁଛୁ ପୁରା ରାଜନୈତିକ ଦଳର ସବୁ ପୋଷ୍ଟର ପତାକା ସବୁ ଲାଗିଛି। ମାହୋଲ କ'ଣ ରହିଛି ବର୍ତ୍ତମାନ ଇଲେକ୍ସନ ସମୟରେ?
ଏଠି ତ ମାଲ ମାଲ ନେତା ଖାଲି ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ତୁମର କୌଣସି ଅସୁବିଧା ହେବନି, ତୁମର କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ସବୁ ପଚାରୁଛନ୍ତି। ଖାଲି ପଚାରିବାଟା ମ୍ୟାଡ଼ାମ୍ ସତ, କିନ୍ତୁ କାର୍ଯ୍ୟକାରୀ କେବେ ହୁଏନି। ଆଉ ସେମିତି ତ
ମାନେ କଥା ଅଧିକ, କାର୍ଯ୍ୟକାରୀ କମ୍।
କଥା ଅଧିକ, କାର୍ଯ୍ୟ କମ୍।
ଝାରସୁଗୁଡ଼ା କୁହାଯାଉଛି ଗୋଟେ ଶିଳ୍ପ ନଗରୀ, ବଡ଼ ବଡ଼ କମ୍ପାନୀ ଅଛି। ଆପଣଙ୍କ ଗାଁର କିଛି ଯୁବକ ପାଇଛନ୍ତି ଚାକିରି? ଏଠି ନିଯୁକ୍ତି ମିଳୁଛି?
ନାଇଁ, ନିଯୁକ୍ତି ବେଲେ ତ ସେମିତି ଏମ୍ପ୍ଲୟ ନିଯୁକ୍ତି ନାହିଁ, ଖାଲି ଖଟିକିଆ ମଜୁରିଆ ନୌକରି ମିଳୁଛି, ଯେଉଁଠିକି ଠିକାଦାର ଅଣ୍ଡରରେ କାମ କରୁଛନ୍ତି। ଆଉ ସେମିତି ଏମ୍ପ୍ଲୟ ପୋଷ୍ଟରେ କେହି ନାହିଁ, ଆଉ ସେଇଟା ମିଳି ବି ପାରୁନି। କାହିଁକି ଗରିବ ଦୁଃଖୀମାନଙ୍କ ପାଖରେ ପଇସା ନାହିଁ ଲାଞ୍ଚ ଦେବା ପାଇଁ। ଲାଞ୍ଚ ଦେଲେ ସିନା ନୌକରି ଚାକିରି ମିଳିବ, ନହେଲେ ଗରିବ ଲୋକ କେଉଁଠୁ ପାଇବେ ପଇସା? ଖାଲି ଏଠି ଆସ୍ ଖାଇବେ, ଆସ୍ ଉଡ଼ିବ। ଏଠି ପନିପରିବା ଚାଷ ହେଇପାରୁନାହିଁ। ଏ ପଡ଼ାଟା କେବଳ ଚାଷ ପାଇଁ, ଏମାନେ ଚାଷରେ ସବୁବେଳେ ଜିଉଛନ୍ତି।
ଆମେ ଶୁଣିଥିଲୁ ପରମାଣପୁର ଗାଁରେ ବହୁତ ଚାଷବାସ କରନ୍ତି ଆଉ ତାରି ଉପରେ ହିଁ ଆପଣଙ୍କ ଜୀବିକା ନିର୍ଭରଶୀଳ।
ହଁ, ନିର୍ଭର କରନ୍ତି। ବହୁତ ଚାଷ ଏଠି ଆସ୍ ପାଇଁ ମୋଟାମୋଟି ହେଇପାରୁନି। ଏଠି ଦେଖନ୍ତୁ, ଆମ କାତିକେଲାରେ ଆସ୍ ପଣ୍ଡ ଅଛି, ସିରିଆପଲ୍ଲୀରେ ଆସ୍ ପଣ୍ଡ ଅଛି, କୁରେବଗାରେ ଆସ୍ ପଣ୍ଡ ଅଛି, ଆମ ମଝି ଜଙ୍ଗଲରେ ଆସ୍ ପଡ଼ିଛି। ସବୁ ଧୂଆଁ, ମାନେ ହାବା ହେଲେ ସବୁ ଯାକ ଧୂଆଁ ଆସିକିନା ଏ ଗାଁ ଅଞ୍ଚଳରେ ସବୁ ପଡ଼ୁଛି, ପୋଖରୀରେ ପଡ଼ୁଛି। ଗାଈ ବଳଦ ବି ଛୋଟା ହେଇଯାଉଛନ୍ତି, ମରିଯାଉଛନ୍ତି। ଯେଉଁ ଗାଈ ବଳଦ 15 ବର୍ଷ ପର୍ଯ୍ୟନ୍ତ, ସେ 5 ବର୍ଷରେ ସେ ମରିଯାଉଛି। ଗୋଟେ ଚାଷୀ ଯଦି 20,000 ଦେଇକରି ହଳଟିଏ କିଣିକିରି ଆଣୁଛି, 2 ବର୍ଷ ଯାଉନି, ସେ ଗାଈ ବଳଦ ମରିଯାଉଛନ୍ତି। ତ ଚାଷୀ ତ ହଇରାଣ, ଖାଲି କିଣି କିଣିକିରି ହଇରାଣ ହେଇପାରୁଛି।
ହସ୍ପିଟାଲ ଅଛି ଭଲ ପାଖ?
ଝାରସୁଗୁଡ଼ାରେ ହସ୍ପିଟାଲ ଅଛି, ସେଠି ବି ଯଦି
କିନ୍ତୁ ନବ ଦାସ ତ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ।
ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କ'ଣ, ଏଠି ଯଦି ଭଲ ହସ୍ପିଟାଲଟା ଥାନ୍ତା ହେଲେ ନବ ଦାସକୁ ଯେମିତି ଗୁଲି ମରା ହେଲା, ସେତେବେଳେ ଏଠି ତ ଟ୍ରିଟମେଣ୍ଟ ହେଇପାରିଥାନ୍ତା। କାହିଁକି ତାଙ୍କୁ କାହିଁକି ଭୁବନେଶ୍ୱର ଏୟାର ଲିଫ୍ଟରେ ନିଆଗଲା? ଯଦି ଏଠି ଭଲ ହସ୍ପିଟାଲ ଥାନ୍ତା ବୋଲେ ନିଶ୍ଚିତ ଭାବରେ ଏଠି ଟ୍ରିଟମେଣ୍ଟ ହେଇପାରିଥାନ୍ତା।
ଆସ୍ ପଣ୍ଡ ଅଛି, ତା ଦ୍ୱାରା ଆପଣଙ୍କର କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରୋବ୍ଲେମ ହେଉଛି? ଦେହ ପା ଖରାପ ହେଉଛି?
ହଉଛି।
ତାକୁ ବିରୋଧ କରୁନାହାନ୍ତି?
ବିରୋଧ କିଏ କରିବେ? ସେ ତ ଖାଲି ହାୱା ଘିନୁଛେ ନବ ଦାସ, ଆଉ ଗାଁକେ ଥୋଡ଼େ ଦେଖୁଛେ। 800ଟା ପରେ ହାୱା ଘିନିଲାନ। ସେ ଖାଲି ହାୱା ଘିନୁଛେ, ଆଉ କିଛି ତାର ଭଲ ମନ୍ଦ ନାଇଁନ।
କିନ୍ତୁ ଏବେ ତ ସେ ନାହାନ୍ତି, ତାଙ୍କ ଝିଅ ନିର୍ବାଚନ ଛିଡ଼ା।
ଆଉ ଇନେ ହସ୍ପିଟାଲ ନାଇନ ବୋଲି ବି ଅପନେ ମରଲା। ହସ୍ପିଟାଲ ଡକ୍ଟର ଥିଲେ ଝାରସୁଗୁଡ଼ାନେ ବଞ୍ଚି ଯାଇଥିତା।
ମାଉସୀ, ଭୋଟ ଦବାକୁ ଯିବ?
ଭୋଟ ଦେବାକୁ ଯିମୁ ଯେ କାଁ କରିବୁ? ଆମେ ତ ମନୁଷ୍ୟ ମାନେ କାବରି ହେଇଯାଉଛୁଁ, ଖସୁ ଖୁଜୁରି ବାହାରୁଛେ ଆମକୁ ଇଥିର୍ ଲାଗି। ଆଉ ପନିପରିବା ଯେତେ ହେବାର୍ ନି, କିଛି ନି, କେନ୍ଦୁ ପତର୍ନୁ ସରଗି ପତର୍ନୁ କାବରି ହେଇଯାଉଛେ, ଡସ୍ ଉଡୁଛେ, ମହୁଲ ପଡ଼ବାର୍ ନି, ଟୋଲ୍ ଫଲବାର୍ ନି, ଆମ୍ ଫଲବାର୍ ନି। ଆମେ ହେଥି ଜିଉଁଥିଲୁ, ଖାଉଥିଲୁ, ଆମେ କେନ୍ତା କରି ଚଲମୁ? ଆଉ ସବୁ ମନୁଷ୍ୟ ମାନେ ସବୁ।
ପାଉଁଶ ସବୁ ନଷ୍ଟ କରୁଛୁ ଏଠି।
ଆଉ ଯେ 50 ବର୍ଷ ବା 20 ବର୍ଷ ମରି ଯାଉଛୁ।
ଆୟୁଷ କମେଇ ଯାଉଛି।
ହଁ, ଆୟୁଷ ଫେର କମ ହେଇଯାଉଛେ, ଆଉ ସବୁ ହେନ୍ତା ହେଇଯାଉଛେ।
ମାଉସୀ, ଆପଣ ପିଢି ପରେ ପିଢି ଏଠି ରହିଲେଣି ଏ ଗାଁରେ, ଅନେକ ନେତାଙ୍କୁ ଦେଖିଲେଣି, ଅନେକ ନିର୍ବାଚନ ଦେଖିଲେଣି, ଏଥରକ କଣ କରିବେ ଲାଗୁଛି?
ବେଲେ ଯେ ଭଲ୍ କରବା ତାକେ ଦେମୁ ଭୋଟ, ଆଉ ଯେ ଭଲ୍ ନି କରବା ତାକେ କାହିଁ ଦେମୁ?
ଆଉ ନେତା ଭୋଟ ମାଗିବାକୁ ଆସିଲେ ଏସବୁ ଅସୁବିଧା ତାଙ୍କୁ କହୁଛନ୍ତି ନା ନାଇଁ, ଯାହା ମୁଁ କହୁଛନ୍ତି?
କହୁଛୁ, ସବୁ କହୁଛୁ, ସବୁ କହୁଛୁ ଆମେ। ଏନ୍ତା ସେନ୍ତା ବେଲେ ସବେ କର୍ମା ବୋଲଛୁଁ, ସବେ କର୍ମା। ଏଛେନକା ସବେ ହଁ ବୋଲଛନ୍, ହାତୀ ଦେବି, ଗୁଡ଼ା ଦେବି, ମୋର୍ ପିପି ବାଜ ବୋଲଛନ୍। ପିପି ବାଜିଲେ ଧରେଇ ଦଉଛନ୍ କେନ୍ଦୁ, ହେନ୍ତା ହଉଛି।
ନେତା ଯେନ୍ ଆସୁଛନ୍, କାଁ ହେଲା ଯେ ରାସନ କାର୍ଡ଼ ଅନେକ ଲୋକର୍ ନିନ ବେଲେ ହେବା ବୋଲିକିରି କହୁଛନ୍। ଆର୍ ସେ କେନ୍ ନେତାଟା ଶୁଣୁଛନ୍? କେନ୍ସି ନେତା ନି ଶୁଣବା। କାହାରି କାର୍ଡ଼ ନିନ, ବହୁତ ଲୋକର୍ ଆମର୍ ପଡ଼ାରେ କାର୍ଡ଼ ନିନ, ରାସନ କାର୍ଡ଼ ନିନ। କେତେ ଲୋକ୍ ପାଇବା ନି, ଲିଷ୍ଟ ଫେର୍ ଚଢ଼ିଛେ, ଚାଉଲ୍ ନି ଦେବା।
ପାଣି ସୁବିଧା ଅଛି ଏଠି?
ପାଣି ସୁବିଧା ନି ନ। ପାଣି ସୁବିଧା ଆମର ତ ପାଣି ସୁବିଧା ନି ବୋଲି ଆମର ଧାନ
ଘରେ ଘରେ ଦୁଆର ମୁହଁରେ ଟ୍ୟାପ୍
ନାଇଁ? ନାଇଁ, ଟ୍ୟାପ୍ ବସି ନାଇଁ। ଇ ଯେନ୍ ଇ ପାଣିଟା ଯେନ୍ ସପ୍ଲାଏ ପାଣିଟା ଅଛେ, ପଞ୍ଚାୟତର ପାନି, ଇଟା ଦୁଇ ଜାଗା ଥି ବାହାରୁଛେ। ଆଉ ଇ ପାନି ଯେନ୍ ଦେଇଛନ୍ ଟା ନି ବାହାରବା। ଦୁଇ ଜାଗା ଯେନ୍ ବାହାରୁଛେ। ଆମର ବହୁତ ବିଭିନ୍ନ ପ୍ରକାର ପନିପରିବାର ସବୁ ଲୁପ୍ତ ହେଇଗଲାନ, ଫଳ ପିରୁଆ ଲୁପ୍ତ ହେଇଗଲାନ।
ଆଉ ଆଗ ଭଳି ଚାଷବାସ ହଉନି?
ଆଗ ବାଗି ଚାଷ ହେବାନି, ବହୁତ କିଛି ପରିମାଣ ଲୁପ୍ତ ହେଇଗଲାନ। ଖଜୁର ଏବେ ମିଲବାର୍ ନାଇଁ, ବଢ଼ଲ ନି ମିଲବାର୍, ବହୁତ ଜିନିଷ ଆମର ଲୁପ୍ତ ହେଇଗଲାନ।
ପାଇପ୍ ଦେଖ, କାହିଁ ପାନି ଦେବାର୍ ନି, ସବୁଦି କୁଡ଼ି ଦେଇଛନ୍। ରୋଡ ରାସ୍ତା ପାଇପ୍ ବସାଲେ ତୁପି ଦେଇଛନ୍, କୁଡ଼ି ଦେଇଛନ୍, ଲୋକ୍ ଯାଉଛନ୍, ପଡ଼ି ଯାଉଛନ୍। ଇ ରୋଡ 6 ମାସ ନେଇଗଲା ରୋଡ ବନେଇଛନ୍ ଯେଟା। ଦେଖ ତ ଇ ରୋଡ କେତେ ଅବସ୍ଥା ଥି ଯାଉଛୁ ଆଉଛୁ ଇଏ। ହେଁ, ସବୁ ମେଲ୍ ଫ୍ୟାକ୍ଟ୍ରି ଇନେ କରିଦେଲା, ସବୁ ଧୂଆଁ ଖାଉଛୁ ଆମେ। ଚାଷ ବାଡ଼ି ଯାହା ଜଗାଲେ କିଛି ଇମ୍ପ୍ରୁଭ ହେବାର୍ ନି, ସବୁ ଗଛ ହେଇଯାଉଛେ, ଫଲ ହେବାର୍ ନି। ଆମେ କେନ୍ ଅବସ୍ଥା ଥି ଚଲୁଛୁ ଜାଣୁଛନ୍? ଆନିକିରି ଫ୍ୟାକ୍ଟ୍ରି କରିଦେଲେ କିଏ କହିବ ବୋଲେ ମାର ଲଡ଼ି ବସୁଛନ୍ ଆସିକିରି।
ବଡ଼ ବଡ଼ ଶିଳ୍ପ ହଉଛି, ସେମାନେ ଏଇ ଅଞ୍ଚଳର ବିକାଶ କରିବେ।
ସେମାନେ ଆସିକିରି ଯଦି କହିବ କେନ୍ଟା ବେଲେ ପିଟି ଧାଉଁଛନ୍। କାଣା କହିବ କାହାକେ? ପରୁର କାନ୍ଦ ଆସିକିରି ଛେକି ରାଗଡ଼ିକିରି ପିଟିମୁ ବୋଇଲେ, ଆସ୍ ପକାବାଲେ ଆସମାନ ବନଉଥିଲେ, ପିଟଲେ, ଗୁଟେ ଯୁଡ଼େକେ ପିଟଲେ। ଆଉ କେନ୍ଟା କହ ବୋଲେ ଏଖନ ପଇସା ଦେଇକିରି ଲୋକ ପଠଉଛନ୍ ପିଟବାର୍ ଲାଗି ବୋଲେ କାହାକେ କାଣା କହେମୁ ଆମେ କହ ତ?
ଏଇ ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଲେ ଏରିଆରେ ଆପଣଙ୍କ ଅଞ୍ଚଳ ସିନା ବିକାଶ ହବ, ଏଠି ଭଲ ସ୍କୁଲ ହବ, କଲେଜ ଖୋଲିବ, ରାସ୍ତାଘାଟ ଭଲ ହବ।
କିଛି ନି ନ। କଲେଜଟେ ଭଲଟା ନି ନ ଏନେ। ସମ୍ବଲପୁର ଯିବ, ନହେଲେ ଭୁବନେଶ୍ୱର ଯିବ, କାହିଁ କାହିଁ ଲେଖାଇକିରି ପଢ଼ଉଛନ୍। ଏନେ କିଛି ନିନ, ଡାକ୍ତର ନିନ, ଡାକ୍ତରଖାନା ବନେଇ ଦେଇଛେ। ଇନୁ କେନ୍ଟା ଗୁଟେ ହେଇଗଲେ ସିଧା ଭୁବନେଶ୍ୱର, କଟକ, ବୁର୍ଲା ଲେଖି ଦଉଛନ୍। କାର ପଇସା ଅଛି ଯିବା? ସବୁ ତ ଖାଇଦେଲେ। ଲାଖ କରିକିରି ସୋସାଇଟି ତୁ କରବ, ଧାନ ପାନ୍ ହେଲେ ତ ସେ ପଇସା ଛୁଟବା। ସେ ଲାଖ ଖାଇ ଦଉଛେ, ଆଇବା ହେଲେ ପଇସା ଦିଅ, ନହେଲେ ଘର ଜବ୍ତି କର୍ମୁ ବୋଲଛନ୍। କେନୁ ଆନବେ ଦେବେ ଥିବେ?
ଆପଣଙ୍କ ଅସୁବିଧା ଆପଣଙ୍କ ଅଞ୍ଚଳର ସରପଞ୍ଚ, ବିଡିଓ, ତହସିଲଦାର କେହି ଶୁଣୁନାହାନ୍ତି?
हमर ଲୋକ हमर କଥା କାଇଁ ଶୁନବେ? ନବ ଦାସକେ ମାରିଦେଲେ ତ କେହି ଶୁନଲେନି, ଆର୍ हमर କଥା ଶୁନବେ? ନବ ଦାସ ବିକାଶ କରିଛେ, କାଣା କରିଛେ? ଚାର ଲୋକର ଖାଲି ଫାଇଦା ହେଇଛେ। ରାଜନୀତି ଆଉ ଠିକାଦାରୀ, ପୁଞ୍ଜି ପାଣ୍ଠି ଆଉ ବିଜନେସମ୍ୟାନ୍।
ଏଇ ଚାରି ଗୋଷ୍ଠୀଙ୍କର ବିକାଶ ହେଇଛି ଝାରସୁଗୁଡ଼ାରେ?
କିଛି ନି ହେଇ, ବିକାଶ ବହୁତ କରିଦେଇଛେ।
ସାଧାରଣ ଲୋକଙ୍କ ବିକାଶ ହେଇନି?
ଏବଂ हमर କାଁ ବିକାଶ ହେଇଛେ? हमर ଘରଟେ ନି ମିଲବାର। 4 ଡିସମିଲ ଜମିନ ଲାଗି ଆମେ ପଟାର ଲାଗି ଦୌଡ଼ି ଦୌଡ଼ି ଥକି ଗଲୁନ, हमर କିଛି ନି ମିଲବାର। ଘରଟେ ଲାଗି ଲୋକ ଖୋଜି ଖୋଜି ପୁରା ଦୌଡ଼ି ଦୌଡ଼ି କଲେକ୍ଟର ଅଫିସରୁ, ବିଡିଓ ଅଫିସରୁ, ପଞ୍ଚାୟତରୁ ଦୌଡ଼ି ଦୌଡ଼ି।
କିନ୍ତୁ କୁହାଯାଏ ଜନତା ଜନାର୍ଦ୍ଦନ ହାତରେ ସବୁ କିଛି ଅଛି, ସେମାନେ ଯାହାକୁ ଚାହିଁବେ ତାକୁ ମୁକୁଟ ପିନ୍ଧେଇବେ।
ଅଛେ ବୋଇଲେ କାଁ କରବ? ମୁକୁଟ ପିନ୍ଧେଇ ଦଉଛନ୍ ବୋଇଲେ ଟଙ୍କା ହେଟା କହିଲି ପରେ ଫାର୍ଷ୍ଟ ଟାଇମ୍ରୁ ମଦର ମାଂସ ଏନ୍ତା ପିଏଇ ଦଉଛନ୍ ଯେ ସବୁ ଭୁଲି ଯାଉଛୁଁ। କାଁ କରବେ?
ଆଚ୍ଛା, ଆପଣମାନେ ଭାବିଚିନ୍ତି ଭୋଟ ଦେବେ ନା ସେଇ ମଦ ମାଂସ ଭୋଜି ଭାତରେ ଭାସିଯିବେ?
ଆଉ ନିନ, ଆଉ ଭାବି ଭାବି ପକାଲୁ, ଆମେ ଜାନି ପକାଲୁ, ଆଉ ଇ ସବୁ ନି ହଏ। ଯେନ୍ଟା ହେବା हमर ମନ ଥି ଯେନ୍ଟା ଭାବମୁ हमर ହେଲେ ଯିଏ ବିକାଶ କରବା ଭଲ ଲୋକ ଗୁଟେକେ ଦେଖିକିଲା ଭୋଟଟେ ଦେମୁ ଏଖେନ୍। ଆଉ ଇ ଅନ୍ୟାୟ ଅତ୍ୟାଚାର କେ ଆରୁ ସହି ନି ପାରୁ, ବହୁତ ସହିଲୁ।
ଇଏ ଥିଲେ ପରମାନପୁରର ବାସିନ୍ଦା, ସେମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କେତେ କଥା ରହିଛି ତାଙ୍କ ମନରେ, କେତେ ଅସୁବିଧା ରହିଛି ଅଞ୍ଚଳରେ। ସେମାନଙ୍କ କହିବା କଥା କି କୌଣସି ମଦ ମାଂସ ଭୋଜି ଭାତରେ ସେମାନେ ଭାସିଯିବେନି, ସେମାନେ ନିଜ ବୁଝି ବିଚାରି ନିଜ ପ୍ରତିନିଧି ବାଛିବେ, ଭୋଟ ଦେବେ, ତାଙ୍କ ମନ ଯାହା କହିବ ତାକୁ ଭୋଟ ଦେବେ। ଆଉ ଏଠିକାର ଯେଉଁ ମୌଳିକ ଅସୁବିଧା ରହିଛି, ବିଶେଷ କରି ବଡ଼ ବଡ଼ କମ୍ପାନୀ ମାନେ ଏଠି ନିଜର କମ୍ପାନୀ ଖୋଲିଛନ୍ତି, ନିଜର ବିକାଶ କରୁଛନ୍ତି, ହେଲେ ସେମାନଙ୍କ କମ୍ପାନୀରୁ ଯେଉଁ ପାଉଁଶ ସବୁ ନିର୍ଗତ ହେଉଛି ତା ଏଠି ପାହାଡ଼ ଭଳିଆ ଗାଁ ପାଖରେ ଛିଡ଼ା ହେଇଛି ଓ ତାର ପ୍ରଭାବରେ ଏଠି ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି। ଏଠି ଚାଷବାସ ଆଗ ଭଳି ହେଉନି, କମିଗଲାଣି। ତା ସହ ଏଇ ଚାଷ କରିକି ଯେଉଁ ଜୀବିକା ନିର୍ବାହ କରୁଥିଲେ ଏଠିକାର ସ୍ଥାନୀୟ ବାସିନ୍ଦାମାନେ, ସେମାନେ ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଏଇ ରହିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ପରମାନପୁର ପଞ୍ଚାୟତର ଗାଁ ଲୋକଙ୍କ ଅସୁବିଧା। ଏବେ ଆମେ ସ୍କୁଟି ରିପୋର୍ଟ ଆସି ପହଞ୍ଚିଛୁ କୋଲାବିରା ବ୍ଲକର ଜୁଗିଆଢି ଗାଁରେ। ଏଠି ତ ଗାଁ ଗାଁରେ ଅନେକ ସମସ୍ୟା ରହିଛି। କୋଉଠି ବାର୍ଦ୍ଧକ୍ୟ ଭତ୍ତାର ସମସ୍ୟା ରହିଛି ତ କୋଉଠି ପାନୀୟ ଜଳ ସମସ୍ୟା ରହିଛି। ତେବେ ଏଇ ଗାଁର ମହିଳାମାନଙ୍କ ସହ ଆମେ ଆଜି ଆସିକି ବାରଣ୍ଡାରେ ବସିଛୁ, ସେମାନଙ୍କ ସହ ଆଲୋଚନା କରିବା କି ନିର୍ବାଚନ ସମୟ ଅଛି। ଏ ଗାଁରେ ଆମେ ଦେଖୁଛୁ କି ଚାରିଆଡ଼େ ବିଜେଡି, ବିଜେପି, କଂଗ୍ରେସର ସବୁ ପୋଷ୍ଟର ଲାଗିଛି। ନେତା ଆସୁଛନ୍ତି, ତାଙ୍କ ସପକ୍ଷରେ ଜନତାଙ୍କୁ ଭୋଟ ମାଗୁଛନ୍ତି। ହେଲେ ଜନତା ଏ ବିଷୟରେ କ'ଣ ଚିନ୍ତା କରିଛନ୍ତି, ଇଲେକ୍ସନ ମାହୋଲ କ'ଣ ରହିଛି ଓ ଏଇ ଗାଁରେ ମହିଳାମାନଙ୍କର କ'ଣ ସବୁ ଅସୁବିଧା ରହିଛି, ସେ ଦିଗରେ ଆଲୋଚନା କରିବା। ଆଚ୍ଛା ମାଉସୀ, ବ୍ୟାଙ୍କର ଯୋଉ ପାସବୁକ୍ ଧରିକି ଆସିଛ, କହୁଥିଲ କି ଭତ୍ତା ମିଳୁନି ଠିକ ସେ, କ'ଣ ଅସୁବିଧା ରହିଛି ଏଠି?
କ'ଣ ଅସୁବିଧା ଅଛି ଯେ ହେଟା ଆମେ ତ ଜାନି ନି ପାରବା ମାଉସୀ। ବେଲେ ତୁମକେ ପଚରଉଛୁ ମ୍ୟାଡ଼ମ୍ ଯେ ଇ ଭତ୍ତା କାର୍ଡ଼ ମନକେ କାଁ ଅସୁବିଧା ଅଛି, ହମକେ ତୁମେ ପଢ଼ିକିରି ବତେଇ ଦିଅ। ଆର୍ ଯେନ୍ ଦିନୁ ପାସବୁକ୍ ଥି ଭତ୍ତା ଦେଲେ, ସେ ଦିନୁ ଆମେ ପାସବୁକ୍ ଥି ପାଉଛୁଁ ପୁରା ଭାବେ କି ନି ପାଇବାର୍, ଇ କିଛି ଜାନି ପାରବାନି, ଆମେ ମୁରୁଖ ଲୋକ।
କିଛି ଜାଣିପାରୁନ, ପଇସା ଆସୁଛି କି ନାହିଁ ଜାଣିପାରୁନ?
ଜାଣି ନି ପାରବା।
ପଇସା କିଏ ଖାଇଯାଉଛି ନା କ'ଣ?
କିଏ ଖାଇ ଦଉଛେ କି କାଁ ଯେ, ଆଦେ ତ ମୋର୍ ପାସବୁକ୍, ମୋର୍ ଭତ୍ତା ଖାତା ଥି 6 ମାସ ମୁଇଁ ନିହା ପାଏ।
2 ମାସ ଯଦି ଯାଇ ନି ପାରଲା ଭତ୍ତା ଆନିକି, 3 ମାସର ଦିନେ ଗଲେ ସେ 3 ମାସର ଭତ୍ତା ପାଇବା, ସେ ନି ପାଇବାର ସେଟା।
ଆଉ କୁଆଡେ ଯାଉଛି ସେ ପଇସା?
ସେ ପଇସା କେନ୍ ଆଡ଼େ ଯାଉଛେ, ଘୁଚି ଯାଉଛେ ବୋଲଛନ୍।
ପଇସା କୁଆଡେ ଘୁଞ୍ଚି ଯାଉଛି?
କେନ୍ ଘୁଚି ଯାଉଥିବା ଯେ ବ୍ଲକ କେ ଯାଉଥିବା, ନି ହେଲେ ଝାରସୁଗୁଡ଼ା ନିକେ ଯାଉଥିବା।
ଭତ୍ତା କୁଆଡେ ଘୁଞ୍ଚି ଯାଉଛି?
କେନ୍ ଆଡ଼େ ଘୁଚୁଛେ ଯେ କେ ଜାନିଛି।
କିଏ କହୁଛି ଘୁଞ୍ଚି ଯାଉଛି?
ମାନେ କହେସନ୍ ଭତ୍ତା ଦେବାର୍ ଲୋକ।
ଯେ ଭତ୍ତା ଦଉଛେ ସେମାନେ କହୁଛନ୍ ପଇସାଟା ଘୁଚି ଯାଉଛି, ତୁମେ ପାଇ ନି ପାରୁଛ, ନିକ କରି ଦେଖ, କର, ଖୁଜ ବୋଲୁଛନ୍। ଆମେ କେନ୍ତି ଖୁଜି ଯିମୁ ଆଜ୍ଞା?
ତମେ ପାଠ ପଢିନ, କିଛି ଜାଣିପାରୁନ?
ନାଇଁ ଆଜ୍ଞା, ଆମେ ଆଣୁଛୁ।
ଖାଲି ଟିପ ଚିହ୍ନ ଦେଇ ଆଣୁଛ? ପଇସା ବା ଡାଇରେକ୍ଟ ଆକାଉଣ୍ଟକୁ ଯାଉଛି।
କାହିଁ ଆଉ ମିଲୁଛେ? ନାଇଁ ତ ମିଲବାର, ନାଇଁ ତ ମିଲବାର ବୋଲିକିରି ଆମେ କହୁଛୁ।
ବିଡିଓଙ୍କ ପାଖେ ଅଭିଯୋଗ କରିଛ?
ହଁ, କରିଛୁ ସେନେ ବି।
ସେ କଣ କହୁଛନ୍ତି?
ସେମାନେ ହଁ ମିଲବା ମିଲବା ବୋଲୁଛନ୍।
ନିର୍ବାଚନ ସମୟ ଆସିଛି, ଭୋଟ ମାଗିବାକୁ ନେତା ଆସିଲେଣି ଗାଁକୁ?
ନେତାମାନେ ତ ଆସନ୍ତ ନୁହେଁ, ଖାଲି ପୋଷ୍ଟର ମାରୁଛନ୍।
ଆମେ ଦେଖୁଛୁ ଏଠି ଖପର ଘର ବହୁତ ଅଛି, ପକ୍କା ଘର ବିଶେଷ ନାହିଁ ଏ ଗାଁରେ। ତ ଆବାସ ଯୋଜନାରେ ଆସୁଛି ନା ନାଇଁ ଟଙ୍କା ଘର ପାଇଁ?
19 19ଟା 23 ହେଇଗଲାନ, ଘରର କିଛି ନି ନାନି। ଆଉ ଘର ଇ ସାଲେ ପଞ୍ଚାୟତ ହଉଛେ କି ଯେ ଆମେ ଜାଣିପାରବାର୍।
ହାତରେ କାଗଜ ଧରିକି ଅଫିସ ବୁଲୁଛ, ବ୍ଲକ ବୁଲୁଛ, ପିଓ ପାଖକୁ ଯାଉଛ, ବିଡିଓ ପାଖକୁ ଯାଉଛ, କଣ କହୁଛନ୍ତି ସେମାନେ?
ସେମାନେ ହବା ହବା କହୁଛନ୍।
କେବେ ହବ?
କେବେ ହବ ସେଟା କହିବାନି, ହବ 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 କହୁଛନ୍, ଫେରି ପଲେଇ ଆସୁଛନ୍ ଘରକେ, ଆଉ କାଁ କରମୁ?
ଆଶା ଅଛି ଘର ମିଳିବ?
ଆଶା ତ ଛାଡ଼ି ଦେଇଛୁ ଆଜ୍ଞା, ମିଲବା କହିକିରି ଏଇଟା ତୁମକେ ମନକେ ଇଏ କରୁଛୁଁ ଯେ ମିଲବା ହେଲେ ମିଲବା, ନି ହେଲେ ଆଉ କାଁ କରମୁ, ଗରିବ ଲୋକ।
ରାସ୍ତା ନାହିଁ ଗାଁରେ?
ଆରେ ଦେଖୁଛ କି ନିହାତି ଛୁଆମାନେ ପଢ଼ି ଯାଉଛନ୍ ଯେ କେନ୍ତା ଅବସ୍ଥା ନେ ଯାଉଛନ୍ ଯେ ସେ ଘରର ପଇସା ଠିକା ଆନୁଛନ୍, ମୁରୁମ ଥରେ ଦେଇ ଦଉଛନ୍, ପୁରା କାଦୁଅ ହଉଛେ, ଚାଲି ବନବେନି କିଛି ନି। ଟଙ୍କା ପଇସା ସବୁ ଖାଉଛନ୍।
କିଏ ଖାଉଛି ପଇସା?
ଠିକାଦାର ମାନେ।
ଯେ ଠିକା ନେଉଛି।
ହଁ, ସେ ଖାଉଛି।
ରୋଡଟା ପଞ୍ଚାୟତ ବାଲାକୁ କହିଲେ ମ୍ୟାପ୍ରେ ନାହିଁ ବୋଲଛନ୍। ଇଆଡ଼େ ଦୁଇ ହାତ କରିଦେଉଛନ୍, ବରସ୍କ କଲେଜ ଆଣୁ କରିଦେଉଛନ୍ ଦୁଇ ହାତ। ମଝିରେ ରାସ୍ତାଟା କେନ୍ତା ଅସୁବିଧା ହଉଛି ଯତ ଦେଖ। ପୋଖରୀରେ ଯଦି ପାଉଁଶଟେ ବନେଇଛନ୍, 6 ମାସ ବର୍ଷେ ନିହା ଯାଏ ପାଉଁଶଟା ଭାଙ୍ଗିଗଲାନ। ତିନିଟା ପାଉଁଶ ଦରକାର, ସେନା ଗୋଟେ ପାଉଁଶ ବନିଛି।
ଠିକାଦାର ପଇସା ଖାଉଛନ୍ତି?
ଠିକାଦାର ମାନେ ଖାଉଛନ୍। ସରକାର ଦଉଛେ ଲାଖ ଲାଖ ଟଙ୍କା, ଠିକାଦାର ମାନେ ମନକେ ମନ ଖାଉଛନ୍।
ମୁଁ ତ ଏଥର ପୁଣି ଭୋଟ ଆସି ପହଞ୍ଚିଛି, ଗାଁ ଗାଁରେ ପ୍ରଚାର ଜୋରଦାର।
ହଁ, ଚାଲିଛି।
କେମିତିଆ ନେତା ବାଛିବ?
କେମିତି ନେତା ବାଛମୁ ଯେ ଆମର କାମ କରବା। ଆମର ଟଙ୍କା ମଦ ଦରକାର ନ, ଯେ ମଦ ପିଇକିରି ଯାହାକେ ଦେବାର କଥା ଦେବା। ଆମର ସ୍ୱଇଚ୍ଛାରେ ଆମେ ଯାହାକେ ଭଲ, ଯେ ଆମର ଭଲ କ୍ୟାଣ୍ଡିଡେଟ୍ ହେବା, ଭଲ କାମ କରିପାରବା, ପବ୍ଲିକର କଥା ଶୁଣି ପାରବା, ସେ ଲୋକକେ ଦେମୁ ଆମେ।
ବିଶ୍ୱାସ କରିକି ହିଁ ନିଜ ନେତା ବାଛି ଆସିଛନ୍ତି, କିନ୍ତୁ ଆଜି ଯାଏଁ ବି ସେ ଅନେକ ଅସୁବିଧାରେ ଅଛନ୍ତି। ଦେଖାଯାଉ ଏ ଯୋଉ ଭୋଟ ସମୟ ଆସି ପହଞ୍ଚିଛି, ଏଥରକ ଜନତା କିଭଳିଆ ନେତା ବାଛୁଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ସମୟ ଆସିଛି ଓ ବର୍ତ୍ତମାନ ସମୟରେ ଯୁବ ଭୋଟରମାନଙ୍କ ଉପରେ ସବୁ ରାଜନୈତିକ ଦଳର ନଜର ରହିଛି। ତେବେ ଯେତେବେଳେ ଝାରସୁଗୁଡ଼ା ଆମେ ଆସିଛୁ, ପ୍ରଥମେ ଏଠି ଦେଖିବା ପାଇଁ ଚାହିଁଲୁ କି ଶିକ୍ଷା ବ୍ୟବସ୍ଥା କ'ଣ ରହିଛି ଝାରସୁଗୁଡ଼ାରେ, କେତେ ସରକାରୀ କଲେଜ ରହିଛି, ପିଲାମାନେ କେମିତି ପାଠ ପଢ଼ୁଛନ୍ତି ଆଉ ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ାରେ ବିଶେଷ କରି କ'ଣ ବିକାଶ ହେଇଛି, ଭିତ୍ତିଭୂମି ଅଛି କି ଶିକ୍ଷାର ବିକାଶ କରିବା ପାଇଁ, ସେ ବିଷୟରେ ଆଲୋଚନା କରିବା। ଆମେ ଆଜି କୋଲାବିରା ଡିଗ୍ରୀ କଲେଜରେ ପହଞ୍ଚିଛୁ। ଏଠି ପିଲାମାନେ ମଧ୍ୟ କ୍ଲାସରୁମ୍ରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ସହ ସିଧାସଳଖ ଆଲୋଚନା କରିବା କି ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା କେତେ ବିକାଶ କରିପାରିଛି ଏତେ ଦିନ ଭିତରେ, କ'ଣ ସବୁ ବିକାଶ ହେଇଛି ଏଠି ଶିକ୍ଷା କ୍ଷେତ୍ରରେ?
ମ୍ୟାଡ଼ାମ୍ ଦେଖନ୍ତୁ, ଜିଲ୍ଲା ଗଠନ ହେବାର 30 ବର୍ଷ ମଧ୍ୟରେ ଝାରସୁଗୁଡ଼ାରେ ଏପର୍ଯ୍ୟନ୍ତ ଗୋଟେ ମଧ୍ୟ ସରକାରୀ କଲେଜ ନାହିଁ କି ଜିଲ୍ଲାର କୌଣସି ମହାବିଦ୍ୟାଳୟ ପର୍ଯ୍ୟନ୍ତ ପିଜି ପାଠ୍ୟକ୍ରମ ଆରମ୍ଭ ହୋଇପାରିନାହିଁ। ଦେଖନ୍ତୁ, ଝାରସୁଗୁଡ଼ା ହେଉଛି ଦେଶର ଗୋଟିଏ ଅଗ୍ରଣୀ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ ବିକାଶ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଗୋଟେ ବି ସରକାରୀ କଲେଜ ନାହିଁ।
ବହୁତ ସମୟ ଝାରସୁଗୁଡ଼ାବାସୀଙ୍କର ଦାବି ରହିଛି, ଝାରସୁଗୁଡ଼ା ଗୋଟେ ସରକାରୀ କଲେଜ ପ୍ରତିଷ୍ଠା ହେଉ, ତା ସଙ୍ଗେ ପିଜି ପାଠ୍ୟକ୍ରମ ଖୋଲୁ କହିକି ଝାରସୁଗୁଡ଼ାବାସୀଙ୍କ ଦାବି ରହିଛି। ତା ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ତାଙ୍କର ପ୍ରତିକ୍ରିୟା ବା ତାଙ୍କର କୌଣସି ନିଷ୍ପତ୍ତି ମଧ୍ୟ ସରକାରୀ କଲେଜ ପାଇଁ ନେଇନାହାନ୍ତି।
କେତେ ଦୂରରୁ ଆପଣମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ ଏଠି?
ଆମେ ସମ୍ବଲପୁରରୁ ଆସୁଛୁ। କୋଲାବିରାରେ ଗୋଟେ ଯଦି ହଷ୍ଟେଲ ହେଇଯାନ୍ତା ହେଲେ ବହୁତ ସୁବିଧା ହେଇଥାନ୍ତା।
ବର୍ତ୍ତମାନ କୁହାଯାଉଛି କି 5Tରେ ସବୁ କିଛି ଟ୍ରାନ୍ସଫର୍ମେସନ୍ ହେଉଛି, ରୂପାନ୍ତରୀକରଣ ହେଉଛି, ସ୍ମାର୍ଟ କ୍ଲାସରୁମ୍ ହେଉଛି। ଏ କ୍ଲାସରୁମ୍କୁ ଦେଖିଲେ କେଉଁଠି ବି ଲାଗୁନି ଗୋଟେ ସ୍ମାର୍ଟ କ୍ଲାସରୁମ୍। ସ୍ମାର୍ଟ କ୍ଲାସରୁମ୍ର ଦାବି ଅଛି ଆପଣଙ୍କର?
ହଁ, ଅଛି। ଗୋଟେ ସ୍ମାର୍ଟ କ୍ଲାସରୁମ୍ ହେବ ହେଲେ ବହୁତ ଭଲ ହେବ।
ଉଚ୍ଚ ଶିକ୍ଷା ଆହୁରି ଅଧିକ କରିବା ପାଇଁ ଚାହିଁବେ, କ'ଣ କରିବେ ଆପଣମାନେ?
ପିଜି କରିବାକୁ ହେଲେ ଆମକୁ ସମ୍ବଲପୁର, ରାଉରକେଲା ଏମିତି ଦୂରକୁ ଯିବାକୁ ପଡ଼ିବ, ଯେମିତିକି ଆମ ପାଖ ଆଖରେ କାହିଁ ବି ନାହିଁ। ତ ଆମେମାନେ ଯାଇ ନ ପାରିଲେ ପାଠପଢ଼ା ବି ଅଟକିଯିବ।
ଯୁବ ଭୋଟର ହିସାବରେ କେମିତିଆ ନେତା ବାଛିବା ପାଇଁ ଆପଣ ସ୍ଥିର କରିଛନ୍ତି?
ଯେମିତି ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ କିଛି ଉନ୍ନତି କରିପାରିବେ, ସେମିତି ନେତା ଚାହୁଁଛୁ।
ଏତେ ବର୍ଷ ଭିତରେ କିଛି ଉନ୍ନତି ହେଲା ଭଳି ଆପଣଙ୍କୁ ଲାଗୁଛି?
ନାଇଁ, କିଛି ତ ନାହିଁ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କିଛି ଉନ୍ନତି ହେଇନି।
କ'ଣ ଉନ୍ନତି ଚାହୁଁ ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ଗୋଟେ ପିଜି କଲେଜ, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ।
ଆଚ୍ଛା, ଯେତେବେଳେ ନେତା ଭୋଟ ମାଗିବାକୁ ଆସନ୍ତି, ରାଲି କରନ୍ତି, ସେତେବେଳେ ଆପଣମାନଙ୍କ ଭଳିଆ ଯୁବ ଭୋଟର ପ୍ରଶ୍ନ କରନ୍ତି ନା ନାହିଁ?
କରନ୍ତୁ, କହୁ କି ଆମ ଝାରସୁଗୁଡ଼ାରେ ଗୋଟେ ପିଜି କଲେଜ ଦରକାର, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଦରକାର। ଏବଂ କହନ୍ତି ହଁ ହେଇଯିବ, ଆମେ ନେତା ଆସିଲା ପରେ ହେଇଯିବ। ଲେକିନ୍ କେବେ ଆଜି ତ ହେଉନି।
ସମ୍ପୂର୍ଣ୍ଣ ଭାବେ ସରକାରୀ କଲେଜ ଏଠି ନାହିଁ, ସବୁ ଗଭର୍ଣ୍ଣମେଣ୍ଟ ଆଡେଡ୍ କଲେଜ ଚାଲିଛି ଓ କଲେଜର ଅବସ୍ଥା ଆପଣ ଦେଖୁଥିବେ କେମିତି ଭିତ୍ତିଭୂମିର ବିକାଶ ହେଇଛି। ପିଲାମାନେ +3 ଶେଷ କଲା ପରେ ପିଜି କରିବା ପାଇଁ ବି ତାଙ୍କ ପାଖରେ ଏଠି ସରକାରୀ କଲେଜ ନାହିଁ। ବାହାର ଜିଲ୍ଲାକୁ ଯିବା ପାଇଁ ପଡ଼ୁଛି, ନହେଲେ ଓଡ଼ିଶା ସୀମାନ୍ତ ରାଜ୍ୟକୁ ଯିବା ପାଇଁ ପଡ଼ୁଛି। ତ ଝାରସୁଗୁଡ଼ାରେ ଏଇଭଳି ରହିଛି ଶିକ୍ଷା ବ୍ୟବସ୍ଥା। ଦେଖାଯାଉ, ଏଥରକ ବି ନେତା ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଯୁବ ଭୋଟରମାନଙ୍କୁ, ଜିତିକି ଆସିଲେ ସେ ତାଙ୍କର ବିକାଶ କରିବେ। ଦେଖାଯାଉ ଏଥରକ ଜିତିକି ଆସିଲେ ବିଧାୟକ ବା ବିଧାୟିକା ଯିଏ ବି ଜିତିକି ଆସିବେ, ସେ ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ପାଇଁ କ'ଣ ବିକାଶ କରିବେ। हमारे साथ है भोजपुरी अभिनेता, भाजपा के सांसद मनोज तिवारी। वो झारसुगुड़ा आए हैं टंकधर त्रिपाठी के लिए चुनाव प्रचार करने के लिए। भैया जी, कैसा हाल बा?
बहुत बढ़िया हाल बा और बीजेपी के प्रति लोगन के बड़ी उत्साह बा, लोगन के बड़ी प्यार बा और हमें पूरा विश्वास बा कि उड़ीसा के झारसुगुड़ा में अपराधी हारेंगे, भ्रष्टाचारी हारेंगे और विकास जीतेगा, टंकोधर त्रिपाठी जीतेगा।
लोगों का रेस्पॉन्स कैसा लग रहा है?
बहुत ऊर्जा है। देखिए कैसे लोग छतों पे चढ़ चढ़ के आशीर्वाद दे रहे हैं। ये निश्चित रूप से मत पेटी में बदलेगा और झारसुगुड़ा से अपराधियों, भ्रष्टाचारियों का बोलबाला समाप्त होगा।
यहाँ बिहारी लोग बहुत हैं, उनके लिए क्या कहना चाहेंगे उस वोटर के लिए?
अब वो सब लोग, हम उनको जानते हैं, वो उड़ीसा के लिए मेहनत करते हैं, पसीना बहाते हैं और अब वो यहाँ के रहने वाले हो गए हैं और हम उनको जानते हैं, वो आगे आएंगे, कमल का बटन दबाएंगे, अपराधियों भ्रष्टाचारियों का हौसला पस्त करेंगे।
यहाँ चीफ मिनिस्टर नवीन पटनायक आ रहे हैं चुनावी प्रचार करने के लिए।
लेकिन नवीन पटनायक जी को तो ये बोलना पड़ेगा। नवीन पटनायक जी को नमस्ते दीजिए, उनको ये बताना पड़ेगा कि जहां कैबिनेट मिनिस्टर ही सुरक्षित नहीं है, वहां जनता कैसे सुरक्षित होगी। उनको बताना पड़ेगा नवीन पटनायक जी को कि 15 साल के बच्चे का अगवा करके, अपहरण करके कैसे मर्डर हो गया। अगर ऐसा झारसुगुड़ा चाहते हैं तो वो झारसुगुड़ा नहीं चाहिए हमें। यहाँ बीजेपी का विधायक होगा। बीजेपी का देखो, विधायक बहुत बड़ी चीज होता है, वो चाहे तो पूरे विधानसभा को लॉ एंड ऑर्डर के साथ पालन करवा सकता है। बीजेपी का मतलब सेवा, सेवक इनके बनौले रहिया। टंकोधर त्रिपाठी तो हर बेटा, बेटा के सेवक बनौले।
ଆଜି ସବୁ ମା ମାନଙ୍କର ମୁଇଁ ଆଶୀର୍ବାଦ ଦେବାକେ ଚାହୁଁଛେ କି ଆଜି ମୋର ବାପା ଯଦି ଉପରେ ଥିବେ, ଆଉ କିଶୋର ବାବୁ ଯଦି ଉପରେ ଥିବେ, ଦୁହି ଜଣ ତଲକେ ଦେଖିକିନା ବହୁତ ଖୁସି ହଉଥିବେ କି ତାଙ୍କର ଲୋକମାନେ କେନ୍ତା ଆମର ପଛାଡ଼େ ଠିଆ ହେଇଛନ୍।
ଆମ ସହ ଅଛନ୍ତି ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ। ସେ ମ୍ୟୁନିସିପାଲିଟି ଏରିଆରେ ପ୍ରତାପ ଜେନାଙ୍କ ସହ ମିଶି ନିଜ ଭଉଣୀ ଦୀପାଲି ଦାସଙ୍କ ପାଇଁ ପ୍ରଚାର କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ବିଶାଲ, କେମିତି ରହିଛି କ୍ୟାମ୍ପନିଂ?
କ୍ୟାମ୍ପେନିଂ ବହୁତ ବଢ଼ିଆ ଚାଲିଛି। ଲୋକର ସମର୍ଥନ ଦେଖିକିନା ବହୁତ ଖୁସି ଲାଗୁଛି କି ଲୋକ ଆଜି ଏତେ ଆଶୀର୍ବାଦ ଦେଉଛନ୍ତି ଆପଣ ଆମ ସମସ୍ତଙ୍କୁ।
ଆଚ୍ଛା, ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ନିର୍ବାଚନୀ ସଭାକୁ ଆସୁଛନ୍ତି, ପ୍ରଚାର କରୁଛନ୍ତି। ବାପା ଥିଲାବେଳେ ଏସବୁ ଆପଣଙ୍କୁ କରିବା ପାଇଁ ପଡ଼ୁନଥିଲା, ତ କିଛି କଠିନ ସମୟ ଦେଇ ଗତି କରୁଛନ୍ତି ଆଉ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ନେଇକି?
ଦେଖୁନ୍, ମୁଁ ମୋ ବାପା ପଛାଡ଼େ 2014 ଇଲେକ୍ସନରେ ବି ଥିଲି, 2019 ଇଲେକ୍ସନରେ ଥିଲି, ଆଉ ପଲିଟିକାଲ ବାପା ପଛାଡ଼େ ମୁଁ 2017ରୁ 2019 ତାଙ୍କ ପଛାଡ଼େ ସବୁବେଳେ ରହୁଥିଲି, ଆଉ ବାପା ପଛାଡ଼େ ସବୁବେଳେ ରହୁଥିଲି। ସେଥିପାଇଁ ଆଜି ଦୀପାଲି ପଛାଡ଼େ ବି ମୁଁ ଠିଆ ହେଇଛି। ତ ଆମର ତ ପରିବାରରେ ସବୁବେଳେ ବାପା ଆମକୁ ଶିଖେଇଛନ୍ତି, ପବ୍ଲିକ ମିଟିଂରେ ବି ଯାଇଛନ୍ତି, ତ ଆମେ ଏଇସବୁ ଅନୁଭବ କରୁଛୁ। ଖାଲି ଏକଲା ମେହସୁସ କରୁଛୁ କି ମୋର ବାପା ଆଜି ନାହାନ୍ତି, ବଟ୍ ବାପାର ଆଶୀର୍ବାଦ ଅଛି, ଖାଲି ଏଇଟା ଭାବୁଛି।
ମୁଦ୍ଦା ଅନେକ ରହିଛି ଝାରସୁଗୁଡ଼ାରେ, ଅନେକ ଜାଗାରେ ବିକାଶ ହେଇନି କୁହାଯାଉଛି, ଏତେ ଶିଳ୍ପ ଥାଇକି ବି ଏଠି ବେରୋଜଗାର ଅଛି। ଏସବୁ ମୁଦ୍ଦାକୁ କେମିତି ଆପଣ ଫେସ୍ କରୁଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆଜି ଯାହା ବି ଉନ୍ନତି ହେଇଛି, ସେ ରାସ୍ତାଘାଟ ହେଉ, ପିଇବା ପାଣି, ଘରେ ଘରେ ପିଇବା ପାଣି ବ୍ୟବସ୍ଥା ହେଉ, ଡ୍ରେନ୍ ହେଉ, ଇଲେକ୍ଟ୍ରିସିଟି ହେଉ, ଲାଇଟ୍ ହେଉ, ସ୍କୁଲ ହେଉ, କଲେଜ ହେଉ, ଯାହା ବି ଡେଭଲପମେଣ୍ଟ ହେଇଛି, ଯାହା ବି ସବୁକିଛି ବିଜେଡ଼ି ହିଁ କରିଛି। ଏବଂ ବିଜେଡ଼ିର ଯେଉଁମାନେ ନେତା ଏଠି ଥିଲେ, ସ୍ୱର୍ଗତ କିଶୋର ମହାନ୍ତି ହୁଅନ୍ତୁ କିମ୍ବା ସ୍ୱର୍ଗତ ନବ ଦାସ ହୁଅନ୍ତୁ, ଏଇମାନେ ହିଁ କରିଛନ୍ତି। ଅନ୍ୟମାନେ କୌଣସି ଦଳର କିଛି ଏଠି ଅବଦାନ ନାହିଁ। ଏଠି କୌଣସି ନେତାର କିଛି କାମ କରିବନି, କେବଳ ଏଠି ଗୋଟିଏ ନେତାଙ୍କ କାମ କରିବ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।